ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଏବେ ଆମେ କ'ଣ କରୁଛନ୍ତି ଦେଖିବା। ସକାଳ ତ ହେଇଯାଇଛି, ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏବେ ଆମେ ଆଜିତର ବାପା ଲେମ୍ବୁ ଆଣିଛନ୍ତି, ତ ଲେମ୍ବୁ ଆଚାର ବନେଇବା ପାଇଁ ପ୍ରସ୍ତୁତ କରାହେଉଛି। ଲେମ୍ବୁକୁ କାଟା ହେଉଛି, ଦେଖନ୍ତୁ। କଟା ତ ସରିଗଲା, ତ ଏବେ ଲୁଣ ଦିଆଯାଉଛି, ହଳଦୀ ପକା ହେଇଛି ଏବେ, ହଳଦୀ ଆଉ ଲୁଣ ତ ଦେଖିଲେ। ତ ଏହାକୁ ମିକ୍ସ କରାଯିବ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ 24 ଘଣ୍ଟାକୁ ଏହାକୁ ରଖାଯିବ। ତାପରେ ଆମେ ମସଲା ଗୁଣ୍ଡ ଆଡ଼୍ କରିକି ଜାର୍ରେ ଭର୍ତ୍ତି କରିପାରିବା। ଅଳ୍ପ କିଛି ରଖାହେଇଛି, ତାର ରସ ତା ଉପରେ ଦିଆଯିବ ଚିପୁଡ଼ିକି। ଚିପୁଡ଼ି ଥିବା ଆମେ ଯେଉଁ ଚୋପାକୁ ବି ଆମେ ସେଠି ଆଡ଼୍ କରିଦେବା। ଏହିପରି ଭାବରେ ଆମେ କାଟି ଦେଇ ସାରିଲେ ତ ଏବେ ଆମେ ଗୋଳେଇବା। ଦେଖନ୍ତୁ, ଗୋଟେ ଚାମଚ ଦେଇକରି ତାକୁ ଏହିପରି ଭାବରେ ଗୋଳେଇବେ। ତଳ ଉପର କରିକି ଗୋଳେଇବେ। ଏବେ ସରିଗଲା ଆମର ଗୋଳେଇବା। ତ ଏବେ ଆମେ ଗୋଟେ ଗୋଟେ ଜାଗା ଘୋଡ଼େଇ ଦେବା, ତାପରେ ଛାଇରେ ନେଇ ରଖିବେ। ତ ମୁଁ ଘର ଭିତରକୁ ଆଣି ଆସିଲି। ତ ଏବେ ଆମେ ଘୋଡ଼େଇ ଦେବା ଗୋଟେ ଜାଗା। ତ ଆମେ 24 ଘଣ୍ଟା ଏହାକୁ ଘୋଡ଼େଇବାକୁ ଛାଡ଼ିଦେବା। ମୁଁ ଏଇ ଲେମ୍ବୁ ଆଚାର ପାଇଁ ମସଲା ଗୁଣ୍ଡ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ଆମେ ଭାଜିକି ଆମେ ଗୁଣ୍ଡ କରିକି ମିକ୍ସ କରାହେଇଛି। ତ କ'ଣ କ'ଣ ଚାଲନ୍ତୁ ଦେଖିବା। ଇଏ ହେଉଛି ଦେଖନ୍ତୁ କୋରିଆଣ୍ଡର ସିଡ୍ସ, ମାନେ ଧଣିଆ ଗୁଣ୍ଡ। ଇଏ ହେଉଛି ମେଥି, ଗୋଟା ମେଥି। ଇଏ ହେଉଛି ପାନମଧୁରୀ। ଇଏ ହେଉଛି ଧଳା ସୋରିଷ। ଇଏ ହେଉଛି ଦେଖନ୍ତୁ ଜିରା, ଗୋଟା ଜିରା। ଇଏ ହେଉଛି ଦେଖନ୍ତୁ ଜୁଆଣି। ଏହାକୁ ଆମେ ଏକାଠି କରି ମିକ୍ସ କରିକି ଭାଜିଲୁ, ତାପରେ ଗୁଣ୍ଡ କରାହେଇଛି। ଦେଖନ୍ତୁ, ଗୁଣ୍ଡ ଏମିତି କରାଯାଇଛି। ତ ଆମେ ଏଥିରେ ଲୁଣ ଦେଲୁ। ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଚିନି ଆଉ ହେଙ୍ଗୁ ବି ଦିଆଗଲା। ତ ଏବେ ଆମେ ମିକ୍ସ କରା, ଏବେ ଆମେ ଢାଳି ଦେଲେଣି। ତ ଏବେ ଆମେ ଗୋଳେଇ ଦେବା। 24 ଘଣ୍ଟା ତ ହେଇଯାଇଛି। ତ ଏବେ ଆମେ ଏଗୁଡ଼ାକୁ ଏମିତି ମିକ୍ସ କରାହେଉଛି 24 ଘଣ୍ଟା ହେଲା ପରେ।
ତେଲ ଆଣ, ତେଲ, ତେଲ, କଞ୍ଚା ତେଲ।
ତାପରେ ଆମେ ସୋରିଷ, କଞ୍ଚା ସୋରିଷ ତେଲ ଢାଳିବା। ସୋରିଷ ତେଲ।
It's just too hard to move. In it right there, right there. Walk away and leave it right there, right there. One more night, just one more night.
Chilli seed.
Chilli seed ସେଗୁଡ଼ା।
It's just too hard to move. In it right there, right there. Walk away and leave it right there, right there. One more night, just one more night.
ଆମେ ଗୋଟେ ଜାର୍ରେ ବୁଲେଇଛନ୍ତି ସଫା କରିକି ଭର୍ତ୍ତି କରିବା। ବହୁତ ସୁନ୍ଦର ଦେଖାଯାଉଛି। ଆମେ ପ୍ଲାଷ୍ଟିକ୍ ଜାର୍ଟେ ନେଇଛୁ, ତ ଆପଣ ଚାହିଁଲେ କାଚ ଜାର୍ରେ ମଧ୍ୟ ରଖିପାରିବେ। ତ ଆମେ ଏଇନା ଆଣି ଆସିଲେ ଖରାକୁ, ସେମିତି ଖରା ରଖିବା, ଖରାରେ ଦେଇଦେଲେ। ତ ଆପଣମାନଙ୍କୁ ତ ଦେଖେଇଲି ଆମ ଲେମ୍ବୁ ଆଚାର। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ ଆଉ ସେୟାର କରିବେ। ଆମ।